ମାଟି ମା'ଓ ମହିଳାଙ୍କ ସମ୍ମାନ ସୁରକ୍ଷା ଦାବିରେ ଆଜି ସକାଳ 1 ଘଣ୍ଟିକା ସମୟରେ ରାୟଗଡ଼ା ସହରରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଗଜପତି ଛକରୁ ଆରମ୍ଭ ହୋଇଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ଅନୁସୟା ମାଝୀଙ୍କ ତତ୍ତ୍ୱାବଧାନରେ ଶତାଧିକ ମହିଳା କର୍ମୀ ଓ ଦଳୀୟ ନେତା କର୍ମୀ ସାମିଲ ହୋଇଥିଲେ। ଗଜପତି ଛକରୁ ବାହାରିଥିବା ଏହି ଶୋଭାଯାତ୍ରା ମୁଖ୍ୟ ରାସ୍ତା ଦେଇ ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବର୍ତ୍ତମାନର ବିଜେପି ଶାସନରେ ରାଜ୍ୟରେ ବଢ଼ି ଚାଲିଥିବା ମହିଳା ହତ୍ୟା, ନିର୍ଯାତନା, ଜନବିରୋଧୀ ନୀତି ବିରୋଧରେ ବିଜେଡି ତୀବ୍ର ପ୍ରତିବାଦ କରିଛି। ନେତୃବୃନ୍ଦ ଅଭିଯୋଗ କରିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ମହିଳାମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି ବୋଲି ସୁଧୀର ଦାସ କହିଥିଲେ। ଶୋଭାଯାତ୍ରା ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ରରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଜନବିରୋଧୀ ନୀତି ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ବିଜୁ ଓ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମହିଳା ସଶକ୍ତିକରଣ ପାଇଁ ବିଜେଡି ସର୍ବଦା ଲଢ଼ିବ ବୋଲି ଜିଲ୍ଲା ସଭାପତି ଜଗନ୍ନାଥ ସାରକା କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର ରାଓ, ଜିଲ୍ଲା ବିଜେଡି ଉପସଭାପତି ପିଲି ଧବଳେଶ୍ୱର ନାଇଡୁ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର, ବୋନି ପଟ୍ଟନାୟକ, ସନ୍ତୋଷ ପାତ୍ର, ଶୁଭ୍ରା ପୋଣ୍ଡରସ, ସରସ୍ୱତୀ ମାଝୀ, ଜିଲ୍ଲାର ସମସ୍ତ ବ୍ଲକରୁ ହଜାର ହଜାର ମହିଳା ଦଳୀୟ କର୍ମୀ ଯୋଗ ଦେଇଥିଲେ। ଆଜିର ଏ କାର୍ଯ୍ୟକ୍ରମକୁ ପନ୍ତୁରୁ ମଣି ରତ୍ନମ, ବିନାୟକ ପୋଲାଇ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଚଲେଇ ପାରୁନାହାନ୍ତି, ତେଣୁ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ସବୁବେଳେ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର ଭାବରେ ନାରୀର ନିର୍ଯାତନା କରୁଛି ଏବଂ ପ୍ରତ୍ୟେକ ସ୍ତରରେ ମିଛ ପ୍ରତିଶ୍ରୁତି ଦେଉଛି ଯେ 33% ରିଜର୍ଭେସନ ବିଜୁ ଜନତା ଦଳ 2023 ମସିହାରେ ରିଜର୍ଭେସନ କରି ପଠେଇଛି ଏବଂ ଗତ
ଏଇଟା ଆମର ମହିଳାମାନଙ୍କର ଦାବି। ଯେଉଁଭଳି ଭାବରେ ନାରୀ ନିର୍ଯାତନା କରି ଏମାନଙ୍କୁ ନାରୀଙ୍କୁ ଏତେ ନିର୍ଯାତନା ଦେଇ ଯୋଉ ଭଳିଆ ଚଲେଇଛନ୍ତି ଏବଂ ଡିଲିମିଟେସନ କରିକି ଯୋଉ ନିର୍ବାଚନ ମଣ୍ଡଳୀ ଚେଞ୍ଜ ହବ, ମହିଳା ସଂରକ୍ଷଣକୁ ସେମାନେ
ଲୋକସଭା ଇଲେକ୍ସନରେ 33% ମହିଳାମାନଙ୍କୁ ଦେଇସାରିଛି।
ଏଇ ଅପାରଗତା ସରକାର, ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ କୌଣସି କ୍ଷେତ୍ରରେ ତାଙ୍କର କିଛି କାର୍ଯ୍ୟ ହଉନାହିଁ।
କିନ୍ତୁ ତାକୁ ନ କରି ସେ ବାହାନା କରି ଯେଉଁ ପ୍ରକାର ନିନ୍ଦିତ କରିଛି, ତାର ପ୍ରତିବାଦରେ ଆମେ ଏଇଠି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ପ୍ରତିବାଦ କରୁଛୁ ଏବଂ ମହିଳାମାନଙ୍କୁ କିପରି ଭାବରେ 33% ସଂରକ୍ଷଣ ନୀତି ଦିଆଯାଉ।
ଏତିକି କହି ମୁଁ
ଆଜି ଆମେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀଠାରେ ସମସ୍ତ ବିଜୁ ମହିଳା ଜନତା ଦଳ ମହିଳାମାନେ ସମସ୍ତେ ଏକତ୍ରିତ ହେଇଛୁ। ମହିଳାଙ୍କୁ 33% ସଂରକ୍ଷଣ ଦେଇଛି ବିଜେଡି, ମିଛ କହି ମହିଳାଙ୍କୁ ଭୁଆଁ ବୁଲାଉଛି ବିଜେପି। ସାରା ଦେଶରେ ଆମେ 543 ସଂରକ୍ଷଣ 33% ଆମର ଦିଆଯାଉ, ଆମର ଦାବି। ମହିଳାଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସନ୍ତି ନବୀନ ପଟ୍ଟନାୟକ। 33% କରିଥିଲେ ବିଜୁ ବାବୁ ଏବଂ ନବୀନ ପଟ୍ଟନାୟକ କରିଥିଲେ 50%। ମହିଳାମାନଙ୍କୁ ପଞ୍ଚାୟତ ରାଜରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଆପଣମାନଙ୍କର ବିଧାନସଭାରେ ଏବଂ ଆମର ଲୋକସଭା ଆସନରେ ଗତଥର ଆମର ନବୀନ ପଟ୍ଟନାୟକ ଦେଇଥିଲେ, ସାଂସଦ କ୍ଷେତ୍ରରେ ବିଧାୟକମାନଙ୍କୁ ମଧ୍ୟ ମହିଳାଙ୍କୁ 33% ସଂରକ୍ଷଣରେ ସେ ଟିକଟ ଦେଇଥିଲେ। କିନ୍ତୁ ବିଜେପି ମିଛ ପ୍ରତାରଣା କହି ମହିଳାଙ୍କୁ ଭୁଆଁ ବୁଲାଉଛି, କିନ୍ତୁ ଆଜି ମହିଳା ବୁଝି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ମହିଳା ନବୀନ ବାବୁଙ୍କର ଆହ୍ୱାନ କବେ, ନବୀନ ବାବୁ ଚାହାନ୍ତି ସବୁବେଳେ ମହିଳାଙ୍କୁ ସମ୍ମାନ ଦିଆଯାଉ। ସେଥିପାଇଁ ଆମେ କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଯେ ମହିଳାଙ୍କୁ 33% ସଂରକ୍ଷଣ କରାଯାଉ, ସାରା ଓଡ଼ିଶାରେ ନୁହଁ, ଆମ ଭାରତ ବର୍ଷରେ କରାଯାଉ, 543 ସିଟ୍ ଆସନ 33% ସଂରକ୍ଷଣ କରାଯାଉ। ସେଇ ଦାବି ଆଜି ସମସ୍ତ ମହିଳା ବିଜୁ ଜନତା ଦଳ ରାୟଗଡ଼ାରେ ଏକତ୍ରିତ ହେଇ ଏଠାକୁ ଉପସ୍ଥିତ ଅଛନ୍ତି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।